ହାଇ ସାଙ୍ଗମାନେ, ଆଜି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆମ ବାରିରେ ହେଇଥିବା କଲରା ଗଛରୁ କଲରା ନେଇକି ଭଜା ବନେଇବା। ଆମ ବାରିରେ ହେଇଥିବା କଲରା କେଉଁଠି ହେଇଛି ଦେଖିବା। କଲରା ଗଛ ଇଏ ଲାଗିଛି, ଦେଖିବା ଏଇଠି କେଉଁଠି କଲରା ହେଇଛି। ବଡ଼ ବଡ଼ କଲରା ନେଇକି ଯିବା ଆଜି ଭଜା ବନେଇବା ପାଇଁ। ଏ ଦେଖନ୍ତୁ, ଏଇଠି ଗୋଟେ ବଡ଼ କଲରା ହେଇଛି, ଆକୁ ଆମେ ନେଇଯିବା ଟେଲେ। ଆଉ ଗୋଟେ ଏଠି ବଡ଼ କଲରା ହେଇଛି। ଏଠି ଗୋଟେ କଲରା ହେଇଛି। ଆଉ ଦେଖିବା କଲରା କେଉଁଠି ହେଇଛି। ଏଠି ଗୋଟେ ହେଇଛି। ଆଉ କଲରା ଦେଖିବା କେଉଁଠି ଅଛି। ଏଠି ଗୋଟେ ହେଇଛି କଲରା। ଆଉ କଲରା ଆଉ କେଉଁଠି ହେଇଛି ଦେଖିବା। ଏଠି ଗୋଟେ ବି ଗୋଟେ ହେଇଛି ବଡ଼ କଲରାଟେ, ଏଟାକୁ ନେଇଯିବା। ଦେଖନ୍ତୁ, ଆମ ବାରିରେ କଲରା ଗଛ ଲାଗିଛି, ସେଥିରୁ ଆମେ ଏତିକି କଲରା ଆମେ ପାଇଗଲେ। ଆମେ ବର୍ତ୍ତମାନ 6ଟି କନ୍ତର କଲରା ଆମେ ବାରିରୁ ପାଇଯାଇଛୁ। ଏତିକିକୁ ନେଇକି ଆମେ ଭଜା ଆଜି ବନେଇବା, କଲରା ଆଳୁ ଭଜା। ଭଜା କରିବା ପାଇଁ ପ୍ରଥମେ କଲରାକୁ ବାରିରୁ ଆଣିକି ଭଲ ଭାବରେ ଧୋଇଦେବା। କଲରା ଆଳୁ ଭଜା ପାଇଁ ଆମେ ବର୍ତ୍ତମାନ କଲରାକୁ ଗୋଲ ଗୋଲ ସାଇଜ୍ର ପତଳା ପତଳା କରିକି କାଟିବା। କଲରା ଭଜା ପାଇଁ ଆମେ କଲରାକୁ ଏଇଭଳିଆ ଗୋଲ ଗୋଲ ସାଇଜ୍ରୁ ପତଳା ପତଳା ଗୋଲ ଗୋଲ ସାଇଜ୍ କରିଦେଇ କାଟି ଦେଇଛୁ। ଆଳୁକୁ ବର୍ତ୍ତମାନ ଆମେ ଏଇଭଳିଆ କାଟିବା ସାଇଜ୍ କରିକି, ଯେମିତି ଭଜା ଆଳୁ ଭାଜନ୍ତି ସେଇଭଳିଆ କାଟିବା। ବର୍ତ୍ତମାନ ଆମେ ଆଳୁ ଆଉ କଲରାକୁ ଏଇଭଳିଆ ସାଇଜ୍ର କାଟି ଦେଇଛୁ। କଲରା ଭଜା ଭାଜିବା ପାଇଁ ଆମେ ବର୍ତ୍ତମାନ ଗ୍ୟାସରେ କଢ଼େଇ ବସେଇଲେ ଓ କଢ଼େଇରେ ତେଲ ପକାଇବା। ତେଲ ସୋରିଷ ତେଲ କରିବା। ତେଲ ଗରମ ହେଇସାରିଲା ପରେ ଆମେ ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ପକାଇଦେବା। କାଟିକି ରଖିଥିବା କଲରା ଆଉ ଆଳୁକୁ ଦେଇଦେବା। ଆମେ ଆକୁ ଦେଇକି ଭାଜିବା। କଲରା ଆଳୁକୁ ଦେଇକି ଭାଜିବା ତେଲରେ। ସ୍ୱାଦ ଅନୁସାରେ ଆମେ ଲୁଣ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ। ଏହାଦ୍ୱାରା କଲରା ଆଉ ଆଳୁ ଶୀଘ୍ର ଭାଜି ହେଇଯିବ। ବର୍ତ୍ତମାନ ଆମେ ଏହାକୁ ଘୋଡ଼େଇ ଦେବା। କଲରାକୁ ଢାଙ୍କି ଦେଇକି ବର୍ତ୍ତମାନ ଆମେ ଗ୍ୟାସର ଫ୍ଲେମ୍କୁ ସ୍ଲୋ ମିଡ଼ିୟମରେ ରଖିଦେବା। ବର୍ତ୍ତମାନ ଆମେ ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଦେଇକି ଭଜାଟିକୁ ଆଉ ଟିକେ ଭାଜିବା। କଲରା ଭଜାଟି ହେଇଯାଇଛି। କଲରା ଭଜା ଆମର ରେଡ଼ି ହେଇଯାଇଛି। ଏବେ ପ୍ଲେଟ୍କୁ ନେଇକି ଆମେ ରୁଟି ଖାଇବା ସାଙ୍ଗରେ। କଲରା ଭଜା ସଜାଇଛି। ଏବେ ବର୍ତ୍ତମାନ ଆମେ ବାପାଙ୍କୁ ଦେବା ରୁଟି ଆଉ କଲରା ଭଜା। ସେ ଚାଖି କହିବେ କ'ଣ ହେଇଛି। ରୁଟି ଆଉ କଲରା ଭଜା ଦିଆହେଇଛି, ସେ ଟେଷ୍ଟ କରୁଛନ୍ତି, କହିବେ କ'ଣ ହେଇଛି। କ'ଣ ହେଇଛି?
ମସ୍ତ ହେଇଛି।
ମସ୍ତ ହେଇଛି କହିଲେ। ବାରିରେ କଲରା ହେଇଥିଲା ଆଉ ସେଥିରୁ କଲରା ଭଜା ହେଇଛି। ରୁଟି ସାଙ୍ଗ କଲରା ଭଜା ସାଙ୍ଗମାନେ ଖାଆନ୍ତୁ କରିକି ଆଉ ଦେଖନ୍ତୁ ତା ଟେଷ୍ଟ କ'ଣ ଲାଗୁଛି, କମେଣ୍ଟରେ ଜଣାଇବେ। ବାପା ଏବେ ବର୍ତ୍ତମାନ ଖାଉଛନ୍ତି କଲରା ଭଜା। ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ ଆଉ ସେୟାର କରିବେ।